ଆଜି ସୂର୍ଯ୍ୟପରାଗ 3 ଘଣ୍ଟାରୁ ଅଧିକ ସମୟ ଧରି ଚାଲିବ ଛାଇ ଆଲୁଅର ଖେଳ। ସକାଳ 8ଟା 19 ମିନିଟ୍ରୁ ଆରମ୍ଭ ହୋଇ 11ଟା 29 ମିନିଟ୍ରେ ଛାଡ଼ିବ। ମହାଜାଗତିକ ଦୃଶ୍ୟ ଦେଖିବାକୁ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା। ସୂର୍ଯ୍ୟପରାଗ ଲାଗି ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଅଶୌଚ ଥିବାରୁ 12 ଘଣ୍ଟା ପୂର୍ବରୁ ନିଷେଧ ଦେବନୀତି। ସାରା ରାତି ତଡ଼ପ ଲାଗି ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାପ୍ରଭୁ। ଆଜି ବିଜେଡିର ପ୍ରତିଷ୍ଠା ଦିବସ। ସବୁ ନିର୍ବାଚନ ମଣ୍ଡଳୀରେ ପାଳନ ହେବ ଉତ୍ସବ। ଭୁବନେଶ୍ୱରରେ ବ୍ୟାପକ ପ୍ରସ୍ତୁତି। କଣ ବାର୍ତ୍ତା ଦେବେ ସୁପ୍ରିମୋ ନବୀନ, ତା ଉପରେ ରହିବ ନଜର। ନାଗରିକତା ସଂଶୋଧନ ଆଇନ ସିଏଏ ସମ୍ପର୍କରେ ବୁଝାଇବାକୁ ଲୋକଙ୍କ ନିକଟକୁ ଯିବ ବିଜେପି। ଆଜି ଚାଲିବ ପ୍ରଶିକ୍ଷଣ ଶିବିର। ଜିଲ୍ଲା ଓ ରାଜ୍ୟସ୍ତରର ନେତାଙ୍କୁ ପ୍ରଶିକ୍ଷଣ ଦେବେ ଦଳର ତୁଙ୍ଗ ନେତା। ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍। ଛିଡ଼ା ହୋଇଥିବା ଟ୍ରକ୍ରେ ଲାଗିଲା ନିଆଁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ଗାଡ଼ିରେ ନଥିବାରୁ ରକ୍ଷା ପାଇଗଲେ ଡ୍ରାଇଭର। ପର୍ଯ୍ୟଟନ ଋତୁରେ ଚିଲିକାରେ ପର୍ଯ୍ୟଟକଙ୍କ ଭିଡ଼। ବିଦେଶୀ ପକ୍ଷୀ, ଡଲଫିନ୍ ଦେଖିବା ସହିତ ନୌବିହାରର ମଜା। ରାଜହଂସ ଓ ନଳବଣ ବୁଲିବାକୁ ଲାଗିଛି ଗହଳି। ଏବଂ ବେଶ୍ ଜମୁଛି ଗୋପାଳପୁର ବେଳାଭୂମି ମହୋତ୍ସବ। ଦ୍ୱିତୀୟ ଦିନରେ ଦର୍ଶକଙ୍କ ମନମୋହିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ହର୍ବାଲ ମେଳାରେ ବୁଲି ସୁସ୍ୱାଦୁ ଖାଦ୍ୟର ମଜା ନେଲେ ଦର୍ଶକ।